କିପରି ଆକ୍ନି ହେଇଥିଲା ଥରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଛି ଆକ୍ନି ଉପରେ, ଯାହାଦ୍ୱାରା ମୋ ଫେସ୍ରେ ବି ବହୁତ ସାରା ଆକ୍ନି ହେଇଥିଲା। କେମିତି ମୁଁ ତା ଦେହରୁ ପ୍ରିଭେଣ୍ଟ ହେଇପାରିଛି, ସେଇଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି, ଯାହାଦ୍ୱାରା ଆପଣମାନେ ମୋ ଭଳିଆ କଷ୍ଟ ନ ଭୋଗନ୍ତୁ। ମୋ ମୁହଁରେ ଏତେ ସାରା ପିମ୍ପଲ୍ସ ହେଇଥିଲା, ଏତେ ସାରା ଡାର୍କ ସ୍ପଟ୍ ହେଇଥିଲା, ଆପଣ ଭାବିପାରିବେନି। ମାନେ ଆଜି ଇଏ କହିବ ଏ କ୍ରିମ୍ଟା ଲଗା, ଫେମସନାଲ୍ ଏ ଠାରୁ ଆରମ୍ଭ କରି ମୁଁ ସବୁ, ଆଲୋଭେରା ଜେଲ୍ ଠାରୁ ଆରମ୍ଭ କରି, ମାନେ ଡାଲଚିନି ଗୁଣ୍ଡ, ମହୁ ସବୁ ଲଗେଇଲା ପରେ ବି ଆଜି ଇଏ କହିବ କୋଲଗେଟ୍ ମାରେ, ଅରୁଆ ଚାଉଳରେ ପାଣି ପକା, ମାନେ ଏମିତି ଏ ଠାରୁ ଜେଡ଼୍ ଯିଏ ଯାହା ଯେତେବେଳେ କହେ, ମୁଁ ସବୁଠୁ ସବୁ ୟୁଜ୍ କରେ। ଦେଖିଲା ବେଳକୁ ପ୍ରିଭେଣ୍ଟ କେଉଁଥିରେ ମୋତେ ମିଳେନି ଆକ୍ନିର। ତ ଏଇଟା ମୋ ପାଇଁ ବହୁତ ବଡ଼ ଟେନସନ୍ ଥିଲା। ମୁଁ ଘରୁ ବାହାରକୁ ବାହାରିଲେ ମୋତେ ଫାଷ୍ଟ ସେଇ ଉପରେ ହିଁ ଟପିକ୍ ଚାଲିବ, ଆରେ ତୋ ମୁହଁ କ'ଣ ଥିଲା, କ'ଣ ହେଲାଣି ଆକ୍ନି। ତ ଏମିତି ମୁଁ ଚାହେଁନି ଯେ ମୋ ଭଳି ଆପଣମାନେ ଏମିତି ଫେସ୍ କରନ୍ତୁ ଆଉ ଆପଣମାନେ ଏଇ ସମସ୍ୟାରୁ କେମିତି ମୁକ୍ତି ମିଳିବେ ମୋ ଭଳି। ଏବେ ମୋ ମୁହଁ ଆପଣମାନେ ଦେଖିପାରୁଥିବେ, ଆଗ ଭଳି କିଛି ବି ନାହିଁ। ମୁଁ ଆପଣମାନଙ୍କ ସହିତ ଆଗର ମୁଁ କିଛି ଫଟୋ ସେୟାର କରିବି, ଆପଣମାନେ ଦେଖିଲେ ଜାଣିପାରିବେ ଆଗରୁ ମୋ ମୁହଁ କ'ଣ ହେଇଥିଲା। ମାନେ ପଣ୍ଡ୍ସର ସେଇ ଯେଉଁ ନାଇସିନାମାଇଡ଼୍ ହଉ, ସବୁଠାରୁ ସବୁ ଲଗେଇଲା ପରେ ବି କେଉଁଥିରେ ମୋତେ ମାନେ ସକ୍ସେସ୍ ମିଳିଲା ନାହିଁ। ମାନେ ଦେଖେଇକି ମେଡ଼ିସିନ ବି ବହୁତ ଆଣିକି ଖାଇଥିଲି। ମୁଁ କହିଲି ପେଟକୁ କାଳେ ମେଡ଼ିସିନ ଖାଇଲେ ଯଦି ଭଲ ହେଇଯିବ, ପେଟ ଠାରୁ ମାନେ ଜୀବାଣୁରୁ ହିଁ ଆକ୍ନି ସୃଷ୍ଟି ହେଉଛି ନା। ତ ମୁଁ ଭାବିଲି ସେଇଟା ବି ଟ୍ରାଏ କରିଥିଲି। ମେଡ଼ିସିନ ଖାଇବା ଦ୍ୱାରା ସେ କିଛି କେଉଁ କାମକୁ ହେଲା ନାହିଁ। ମାନେ ସବୁଠାରୁ ସବୁ ୟୁଜ୍ କରିବି, ଆଜି ଇଏ କହିବ ଏଇଟା ୟୁଜ୍ କର, ସେଇ କହିବ ସେଇଟା ୟୁଜ୍ କର, ସବୁଠାରୁ ସବୁ ୟୁଜ୍ କଲା ପରେ ବି ମୋତେ କେଉଁଥିରେ ହିଁ ପ୍ରିଭେଣ୍ଟ ମିଳିଲା ନାହିଁ। ମୁଁ ଏବେ ଦେଖିପାରୁଥିବେ ଆପଣମାନେ ମୋ ସ୍କିନ୍ କେତେ ଚେଞ୍ଜ ହେଇଛି ଆଉ କେତେ ଡାର୍କ ସ୍ପଟ୍ ହେଇଥିଲା। ମୁଁ ଏଇଟା ଆପଣମାନଙ୍କ ସହିତ ଦେଖେଇବି, ଗୋଟେ ଫଟୋ ମୁଁ ରଖିଛି 2 ମାସ ତଳର ଫଟୋ। ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ କହିବି, ଆପଣମାନେ ଯଦି ଆମ ଏ ଭୁବନେଶ୍ୱର IRC village, ଆମର IRC ଭିଲେଜରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ମାନେ ସେ ମାଗଣାରେ ଦେଖନ୍ତି, ତାଙ୍କ କ୍ଲିନିକ୍ ବି ଅଛି। ଆପଣମାନେ ହୋମିଓପାଥିକ୍ ମେଡ଼ିସିନ ସେଇଟା ଏଲୋପାଥିରେ କମିଲାନି, ବହୁତ ଟ୍ରାଏ କଲା ପରେ ମୁଁ ହୋମିଓପାଥି ବି ଟ୍ରାଏ କଲି, ହୋମିଓପାଥିରେ ମୋ ମୁହଁ କମିଯାଇଛି। ଆଉ ମୁଁ ଆପଣମାନଙ୍କୁ ସେଇଟା ନମ୍ବର ଆଉ ୟେସ୍ କହିଦେବି, ଆପଣମାନେ ଯଦି ଆମ IRC village ପାଖାପାଖି ଥିବେ ତାହେଲେ ଆଣିପାରିବେ ଯାଇକି। ଆମ ଇସ୍କନ ମନ୍ଦିର ପାଖରେ ତାଙ୍କର ମେଡ଼ିସିନ ଷ୍ଟୋରଟା ଆଭେଲେବୁଲ୍ ଅଛି, ଆଉ ସେ ବି ସେଠି କ୍ଲିନିକ୍ କରିଛନ୍ତି ହୋମିଓପାଥିର, ଆପଣମାନେ ଚାହିଁଲେ ଆଣିପାରିବେ। ଆଉ ମୁଁ ଗୋଟେ ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି ବେଞ୍ଜୋଲ୍ ପେରକ୍ସାଇଡ଼୍। ଏଇଟା ହେଲା ବେଞ୍ଜୋଲ୍ ପେରକ୍ସାଇଡ଼୍ ଜେଲ୍। ଏଇ ଜେଲ୍ଟା ଆପଣମାନେ ଯଦି ଆଣିକି ଲଗେଇ ପାରିବେ ବି ବହୁତ ଭଲ, ଏଇଟା ବହୁତ ଭଲ କାମ କରେ। ମୁଁ ଫେମସନାଲ୍ ଏ ବି ଟ୍ରାଏ କରିଥିଲି, ଫେମସନାଲ୍ ଏ କିଛି ବି ମୋର କାମ କଲାନି। କାହା ଫେସ୍ରେ କ'ଣ ଯାଉଥିବ ନ ଯାଉଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଫେମସନାଲ୍ ଏ ବି କାମ କରେ, ବଟ୍ ମୋର କାମ କଲାନି। ତ ମୁଁ ଏଇଟା ଟ୍ରାଏ କଲା ପରେ ବି 90% କମିଥିଲା, ଫିର୍ ବି ମୋ ମନ ମାନିଲା ନାହିଁ, ମୁଁ ହୋମିଓପାଥି ଦେଖେଇକି ମେଡ଼ିସିନ ଆଣିଥିଲି। ଆଉ ମୁଁ ଆପଣମାନଙ୍କୁ ସେ ନମ୍ବର ଘଡ଼ିକା କହିଦେବି, ଆପଣମାନେ ଚାହିଁଲେ ଯାଇକି ଆଣିପାରିବେ। ରହିଲି, ଜୟ ଜଗନ୍ନାଥ।